ଆମେ ରାତି 2ଟାରୁ ଉଠିକି ବାହାରୁଛୁ, ତ ଯିବୁ। ତ ଫାଇନାଲି ଟାଇମ୍ ଦେଖାଉଛି, ଟାଇମ୍ ଦେଖନ୍ତୁ, ଦେଖାଉଛି ତ 2:26 ହେଲାଣି। ତ ବାହାରୁଛୁ, ଏଇନା ଯିବୁ ଆଉ। ତ ମୁଁ ଉଠିଲି, ଉଠିକି ଆସିଲି। ମାନେ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍, ମୋତେ କେହି ଉଠେଇ ନାହାନ୍ତି, ରାତି 2ଟାରେ ମୁଁ ଉଠିଛି। ରାତି 2ଟାରେ ଉଠିକି ମୁଁ ବର୍ତ୍ତମାନ ଟିକେ ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଫ୍ରେଶ୍ ହେଇକି ତ ବର୍ତ୍ତମାନ ଗାଧୋଇବାକୁ ଯାଉଥିଲି କି ମୋର ମନେ ପଡ଼ିଗଲା, ମୁଁ ତ ବ୍ଲଗ୍ଟା ଷ୍ଟାର୍ଟ କରିନି, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ତ ଯାଉଛି ଗାଧୋଇ ପାଧେଇ ତ ବାହାରିକି ଆପଣଙ୍କ ସାଙ୍ଗେ କଣ୍ଟିନ୍ୟୁ କରୁଛି। Welcome to my new vlog. ଆଉ କ'ଣ ସାଙ୍ଗମାନେ, ସବୁ ଭଲ ତ? ତ ଚାଲନ୍ତୁ ଯିବା ଗାଧେଇବା। ଆଉ ରାତି 2ଟାରୁ ଉଠିକି ଗାଧେଇବାଟା ଯେଉଁ ମଜା ୱିଦାଉଟ୍ ଗରମ ପାଣିରେ।
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ମୁଁ ଫିଲହାଲ ଗରମ ପାଣି ପାଇଁ ଗ୍ୟାସ୍ରେ ବସେଇ ଦେଇଛି, ତ ଗରମ ହେଲେ ତ ଗାଧେଇବା। ମୁଁ ଗୋଟେ ସତ କଥା କହିବି, କାଲି ମୁଁ ଗାଧେଇ ନଥିଲି।
No, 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 I'm telling.
କାଲି, ଆଜି ତ ଟିକେ କମ୍ ଅଛି, କାଲି ଆଠୁ ବି ବେଶୀ ଶୀତ ପଡ଼ିଥିଲା। ତ କାଲି ମୁଁ ଗାଧେଇ ନଥିଲି।
जोर जोर से बोल के लोगों को स्कीमें बता दे।
ଯାଉଛି ଗାଧେଇବି, ଦେଖାଯାଉ। ଗାଧେଇକି ବାହାରିବା। ପୁଣି ସେ ପୁଣି ଆସିକି ଫୋନ୍ କରିବେ, ପୁଣି କାହିଁ ଫୋନ୍ କରିବେ? ଆମେ ଆଗୁଆ ବାହାରିକି ଯିବା। ଥାରେ ଭାଇ ଯୋଗେନ୍ଦର।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक।
ତ ଫାଇନାଲି ମୁଁ ଗାଧେଇକି ଆସିଲି। ତ ଚାଲନ୍ତୁ ଟିକେ ବାହାରିକି ତାପରେ ଯିବା ଆମ ଗାଡ଼ି ପାଖକୁ, ମାନେ ଯେଉଁଠି କହିଛନ୍ତି ସମସ୍ତଙ୍କୁ ଆସିବାକୁ। ଝାଳ ଭଲରେ ଶୁଖିନି ବୋଧେ। ହଉ, ଆଉ ଟିକେ ଭଲରେ ପୋଛିକି ଆଉ ବାହାରିକି ଯିବା ପେଣ୍ଡାଲ ଟିକେ, ମାନେ ପେଣ୍ଡାଲ ଟିକେ ଆମର ଯେଉଁ ରାମମେଳା ପେଣ୍ଡାଲ, ତ ସେଇଠିକିନା ସମସ୍ତେ ଏକାଠି ହେବେ ବୋଲି କଥାବାର୍ତ୍ତା ହେଇଛନ୍ତି। ତ ସେଇଠିକି ଗଲେ ଜଣାପଡ଼ିବ କିଏ ଆସିଛି ନ ଆସିଛି, ତାପରେ ବସିକି ଫୋନ୍ କରିବା ଆଉ। ସୋ ଫାଇନାଲି ଘରୁ ବାହାରି ପଡ଼ିଲି। ତ ଦେଖୁଛି ମାନେ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଇଏ ହେଉଛି ଆମ ସାହି, ସବୁଆଡ଼େ ପୁରା ସୁନସାନ। ତ ଦେଖାଉଛି ଆଗକୁ। ଇଏ ହେଉଛି ଆମର ମନ୍ଦିର। ପୁରା କେହି କୁଆଡ଼େ ନାହାନ୍ତି, ପୁରା ନିଛାଟିଆ। କେହି ବି ବୋଧେ ଆସିନାହାନ୍ତି ନା, କେହି ବି ଆସିନାହାନ୍ତି। ତ କଥାବାର୍ତ୍ତା ହେଇଥିଲା କି ଏଇଠିକି ସମସ୍ତେ ଆସିବେ, ତ ଏଇଠୁ ସାଙ୍ଗ ହେଇକି ସମସ୍ତେ ଯିବେ ବୋଲି। ତ କେହି ବି ଆସିନାହାନ୍ତି। ତ ମୁଁ ବସିକି ବୋଧେ ସମସ୍ତଙ୍କୁ ଫୋନ୍ କରିବି, ସମସ୍ତଙ୍କୁ ଫୋନ୍ କରିକି ମୁଁ ଡାକୁଛି ଆଉ। ତ ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲେ। କ'ଣ କହୁଛୁ ଶିଶିର? କ'ଣଟା?
ଆମେ ତ ଯାଇକି ଜାଗା ମୁଣ୍ଡରେ ଖେଳ କରିଦବା।
अरे, कहना क्या चाहते हो?
ଆସିକି ପହଞ୍ଚିଗଲୁ। ତ ଏଇଠୁ ବାହାରିବୁ। ତ ସମସ୍ତେ ଆସିକି ପହଞ୍ଚିଗଲେ, ତାପରେ ଯିବା ଆଉ। ତ ଜର୍ଣ୍ଣି ଷ୍ଟାର୍ଟ କରିବା ଆଉ। ଏଇ ତ। ତ ବର୍ତ୍ତମାନ ଆମେ ଚାଲିଲୁ ଖଲିକୋଟ ଘାଟି, ମାନେ ବର୍ତ୍ତମାନ ଖଲିକୋଟଠି ପହଞ୍ଚିଲୁ। ଖଲିକୋଟ ଘାଟି ଆମେ ଚଢୁଛୁ। ତ ଦେଖାଉଛି ଆମ ଗାଡ଼ି ଭିତର ଭିଉ, ମୁଁ ଦେଖେଇନି ନା, ତ ଗାଡ଼ି ଭିତର ଭିଉ ଦେଖାଉଛି। ତପି, ଇଏ ହେଉଛି ଆମ ଲିଟୁ ଭାଇ। ଆବୁଲ କ'ଣ ସେଇଟା?
मजा नहीं आ रहा है।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଲେମ୍ବୁ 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 ଆମ୍ବୁଲ ବାହାରି ପଡ଼ିଲା। ସରି ସରି।
ଆମ୍ବୁଲ କହିଥିଲି।
ଆଉ ଇଏ ହଉଛନ୍ତି ଆମ ଚନ୍ଦୁ। ଆଉ ଏଇଠି ତ ଆମର ବସୁଛନ୍ତି ସବୁ। ଆଉ ସେଇଟା ଆଗ ପଟୁ ଦେଖେଇଥାନ୍ତେ।
अरे, कहना क्या चाहते हो?
ଦେଖ ତ, ଇଏ ଗୋଟେ ଜ୍ୟାକେଟ ପିନ୍ଧିକି ଷ୍ଟିକର ଚଢେନି, କଣ କରିବ ଦେଖ। ଆରେ, ନୂଆଟା ଫେରି ହବ, ନୂଆ ବୋଲି ଜାଣିବି କେମିତିଆ। ଓ, ସେଇଥିପାଇଁ ଷ୍ଟିକରଟା ବନ୍ଧା ହେଇକି ଯିବ ନା।
ଫାଇନାଲି ଆମେ ଆସିକି
ମୁତିବାକୁ ଯାଇଛି, ବ୍ଲକ୍ କରୁଛି ୟାର, ବନ୍ଦ କର।
ତ ଆମେ ଆସିକି ପହଞ୍ଚିଲୁ ଏଇଠି। ଏଇଠୁ 34 କିଲୋମିଟର ଅଛି। ତ ଏଇଠି ଟିକେ ଗୋଟେ ବ୍ରେକ୍ ନେଲୁ। ତ ସକାଳ ହେଇ ଆସିଲାଣି, ତ ଟିକେ ବ୍ରେକ୍ ନେଇଛୁ। ବ୍ରେକ୍ ନେଇକି ତାପରେ ଯିବୁ ଆଉ।
Just stay one more night. I'll be by your side. We'll live for a new day. We live life the hard way, but not today. Just stay. Just stay. Just stay. One more.
ତ ଫାଇନାଲି ଏଇଠି ଟି ବ୍ରେକ୍ ନିଆହେଇଛି। ଟି ବ୍ରେକ୍, ଏଠି ଗୋଟେ ଟି ବ୍ରେକ୍ ନିଆହେଇଛି। ତ ସମସ୍ତେ ଚା ପିଉଛନ୍ତି ଆଉ। ତ ଆସିକି ପହଞ୍ଚିଗଲୁ ତାରା ତାରିଣୀରେ। ତ ବର୍ତ୍ତମାନ ଯାଉଛୁ, ଆମେ ଯିବୁ, ପାହାଚରେ ଚଢ଼ିକି ଯିବୁ। ବାସ୍, ଏଠି ଗୋଟିଏ ସିନ୍ ଅଛି, ମାନେ କ'ଣ କହିଲ, ଯଦି ସିଏ କହୁଛନ୍ତି କି ତାଙ୍କ ବସ୍ରେ ଆମକୁ ନେଇକି ଯିବେ। ବସ୍ରେ ଯିବା ଆସିବା ହେଉଛି 30 ଟଙ୍କା। ତ ଆମେ ଆଣିକି ଆଇଛୁ ଟାଭେରା, ମାନେ ଆମ ଗାଡ଼ି ଆଣିକି ଆଇଛୁ। ତ ଆମ ଗାଡ଼ି ଯଦି ତୁମ ବସ୍ ଯାଇପାରିବ, ତ ଆମ ଗାଡ଼ି କାହିଁ ଯାଇପାରିବନି? ତ ଏଇ କଥାକୁ ନେଇକି ଟିକେ ଯାହା ହେଲା ହେଲା। ତ ଆମେ ବର୍ତ୍ତମାନ ଚାଲିକି ଯାଉଛୁ ଆଉ ପଛରେ ସବୁ ଆମ ପିଲା ଆସୁଛନ୍ତି ଆଉ।
ଆଗକୁ ଅନେଇ ଫ୍ରଣ୍ଟ ପକା, ନହେଲେ ପୁଣି ଫୋନ।
ଏଇଠି ଜଣା ପଡିଯିବ କାହାର କେତେ ପେସେନ୍ସ।
କଣ ଅଧାରୁ ବାନ୍ଧି ଯାଉଛ?
ଏଇଠି ମାନେ ଜଷ୍ଟ ଟିକେ ଚଢିକି ଏମିତି ଧକ ଧକ ହଉଛି ତମ ଛାତି। ଦୌଡ଼ ଦୌଡ଼ ଦୌଡ଼ିଲେ ପଳେଇବା। କାହିଁ ଦୌଡ଼ିକି ଆସୁଥିଲୁ? ଦୌଡ଼ିକି ଆସିବୁ, ହାଲିଆ ହେଇକି ଏଇଠି ବସିବୁ। ହେଁ।
ପୁତୁରା, ପୁତୁରା, ଚାଲିକି ଯା, ଚାଲିକି ଯା।
ହଉ, ଏଇ ପେସେନ୍ସ ରହିଲେ ହେଲା।
ଲୋକକୁ ଘୋଷାଡ଼ିକି ଆଣନି।
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା ଆଉ ଚଢିବାକୁ ଇଚ୍ଛା ହଉନି?
ନା, ଆଉ ଚଢିବାକୁ ଇଚ୍ଛା ହଉନି, ଗୋଡ଼ ହାତ ପୁରା ଜୋରସେ ବିନ୍ଧୁଛି।
ତ ଦେଖାଯାଉ ଆମେ ଯାଇପାରୁଛୁ ନା ନାହିଁ। ହଉ, ମନ୍ଦିରଟି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ। ହଁ, ଆମର ଏଇ ଦିଟା, ଆମେ ଦି ଜଣ ବା ତାଙ୍କରି ପିଲା, ଆମେ ଟୋଟାଲ 8 ଜଣ।
କହିକି ଯାଇଛନ୍ତି ଭାଇ, ଆଉ ଚାରି ଜଣ।
ତ ଆମର ବୁଲାବୁଲି ସରିଲା, କିନ୍ତୁ ଏତେ ମାନେ ଇଏ ହେଲାନି କ'ଣ କି କାମ ଚାଲିଛି ନା, ତ ଏତେ ବି ଖାସ୍ କିଛି ଭ୍ୟୁ ମିଳିଲାନି। ତ ଯାହା ଯେତିକି ମୁଁ କରିଛି, ତ ସେଇଟା ଆପଣମାନେ ଦେଖିବେ। ଆଉ ତ ଏସବୁ ମାନେ କାମ ଚାଲିଛି, ତ କାମ ହେଇଗଲେ ଆହୁରି ବି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ସେ ଉପରେ ଗୋଟେ ହେଉଛି କାମ। ସବୁ କାମ ହେଇଗଲେ ଆହୁରି ମସ୍ତ ଭ୍ୟୁ ଆସିବ। ଏଠି ବି ବୋଧେ ହେଉଛି କାମ। ଏଇଟା ବୋଧେ ଯଜ୍ଞ ମଣ୍ଡପ ଭଳିଆ କିଛି ହେଉଛି।
କି ଆଉ ଏଇଠି ଆମ ପିଲାମାନେ ସବୁ ଫଟୋ ସୁଟ୍ ଚାଲିଛି ତାଙ୍କର। ଆଉ
ଖାଇବାକୁ ପାଉନାହାନ୍ତି ତ ମାଙ୍କଡ଼ ମାନେ।
ବ୍ୟାଗ ଗୁରା ବାଗେଇକି ଧରିଥାରେ।
ତୁ ଦେଖିକି ଚାଲେ, କ୍ୟାମେରା କଣ ଗୋଡ଼ ଫୋଡ଼ ଖସିବ, ଦେଖିବୁ।
କଣ କରିବା, ସେ କଥା ନାହିଁ। ଆରେ ପୁଡ଼ିଆ ଖାଇନି ମାଙ୍କଡ଼ ମାନଙ୍କୁ।
ଆରେ।
ରାମଚନ୍ଦ୍ର ଏମିତି ଯୁଦ୍ଧ କରିଥିଲେ ନା? ରାମଚନ୍ଦ୍ର ଏମିତି ଯୁଦ୍ଧ କରିଥିଲେ। ଏଇଠି ଆଗରେ ଯାଉଛି କୁକୁର, ଆଉ ପକାନି, ଆଉ ପକାନି, ଆଉ ପକାନି। ଆମେ ଖାଇଲା କରିବାନି ଭାଇ, ଆମର ବ୍ଲଗରେ ଆଣୁନି, ଆମକୁ ଭଲ ଲାଗୁନି। କଣ ନଉଛୁ ଆମକୁ ଦେଖନ୍ତୁ ଟିକେ।
ମୋର ଗୋଟେ ସର୍ଟ ଅଛି।
କଣ କହୁଛ?
ମୁଁ କଣ ଗୋଟେ କହିଲି ଭାଇ?
ଚଢୁଥିଲେ ବା।
ଚଢୁଥିଲା ବେଳେ।
ଏଇଠି ଗୋଟେ ପାଗଳଟାକୁ ଦେଖିବ, ମାନେ କି ରୋଲ୍। ମୁଁ କ୍ୟାମେରା ଅନ୍ କଲା ବେଳକୁ ଆଉ ରୋଲ୍ କଲାନି କିଛି। ଦେଖନ୍ତୁ, ଏଇଠି ଆଇଲା।
ତ ଏଠୁ ବୁଲାବୁଲି ସରିଲା, ତ ଆମେ ପାର୍କିଂରୁ ବାହାରୁଛୁ, ଯିବୁ ଆଉ। ତ ଏଠି ବୁଲାବୁଲି ସରିଲା, ଆମେ ବାହାରୁଛୁ ଯିବୁ। ଏଠୁ ବାହାରିକି ତାପରେ ଯିବୁ ଆଉ।